ନୂଆପଡ଼ା ଜିଲ୍ଲାରୁ ଆସିଛି ବିହନ ଦୁର୍ନୀତି ଅଭିଯୋଗ। କୃଷି କଲ୍ୟାଣ ଯୋଜନାରେ 15 ଜଣ ଚାଷୀଙ୍କୁ ଚିହ୍ନଟ କରି ମାଗଣାରେ ଯୋଗାଇ ଦିଆଯାଇଥିବା ବିହନ ଅତ୍ୟନ୍ତ ନିମ୍ନମାନର ହୋଇଥିବା ବେଳେ ଚାଷ ଉପଯୋଗୀ ନଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ଘଟଣାର ତଦନ୍ତ କରି ଖରାପ ବିହନ ବଦଳାଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ନୂଆପଡ଼ା ଜିଲ୍ଲାରେ ବିହନ ଦୁର୍ନୀତି, ଭଲ ଏବଂ ଉନ୍ନତ କିସମର ବିହନ କହି ଚାଷୀଙ୍କୁ ଠକାଯାଇଥିବା ଅଭିଯୋଗ ଆସିଛି। ଚିନାବାଦାମ ଚାଷ ପାଇଁ ଜମି ପ୍ରସ୍ତୁତ କରି ରଖିଥିବା ଚାଷୀ ଏବେ ପଡ଼ିଯାଇଛନ୍ତି ଚିନ୍ତାରେ। ଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଜଟିଗଡ଼ ପଞ୍ଚାୟତର ଭରୁଆମୁଣ୍ଡା ଗାଁର ଚାଷୀ। କୃଷି କଲ୍ୟାଣ ଯୋଜନାରେ କୋମନା ବିହନ ବିକ୍ରୟ କେନ୍ଦ୍ରରୁ ଗାଁର 15 ଜଣ ଚାଷୀଙ୍କୁ ଚିନାବାଦାମ ବିହନ ଯୋଗାଇ ଦିଆଯାଇଥିଲା। ମାତ୍ର ଏସବୁ ବିହନ ଅତି ନିମ୍ନମାନର ଥିବାବେଳେ ଅମଳ ପରେ ଭଲ ବାଦାମ ଉତ୍ପାଦନ ହୋଇନଥିବା ଚାଷୀ ଅଭିଯୋଗ କରିଛନ୍ତି। କେଉଁଠି ବାଦାମ କଳା ପଡ଼ିଯାଇଛି ତ ଆଉ କେଉଁଠି ପୋକ ଲାଗିଯାଉଛି। ଏଭଳି ସ୍ଥିତିରେ କିଭଳି ପରିବାର ପ୍ରତିପୋଷଣ ହେବ ସେ ନେଇ ବଢୁଛି ଚିନ୍ତା।
ଆଉ ମୁଇଁ କୃଷି ବିଭାଗକେ ଆପ୍ଲାଏ କରିଥିଲି ମୁଗଫଲି ବୀଜା। ସେ ବୀଜାଟା ଟିକେ ଭଲ୍ ନାଇଁ ନା, ସୁରି ଫୁରି ଖାଇ ଦେଇଛେ। ଆଉ ସେଟାକେ ମୁଇଁ ଜମି ବି ପ୍ରସ୍ତୁତ କରିଥିଲି, ସେଟା ଚାଷ କଲେ ବି ଖର୍ଚ୍ଚା କଲେ ବି କିଛି ଲାଭ ନାଇଁ ପାଇପାରେ। ତାପରେ ମୁଇଁ ତାଙ୍କ ଡିପାର୍ଟମେଣ୍ଟକୁ କହିବି ଥିଲି, ସେମାନେ ଭୁଲ ବଶତଃ ପଲେଇ ଆସିଲା ଏ ବୀଜା ବୋଲିକରି କହୁଥିଲେ। ଆମ ଗାଁରୁ ମ୍ୟାକ୍ସିମମ୍ 15-20 ଜଣ ଆଣିଛୁ।
1 ଏକର କରବା ଲାଗି ଇଚ୍ଛା କରିଥିଲି ଯେ ମଞ୍ଜି ଭଲଟା ନିସେ। ଏଇଟା ସୋସାଇଟି ନେ ନାଇଁ ଫକଟ ନ ଦେଲେ ନାଇଁ ଆନିକରି ଦେଖିଲୁ ଯେ ଭଲ୍ ବୀଜା ନିସେ।
ନ୍ୟାସନାଲ ସିଡ୍ସ କର୍ପୋରେସନ ଲିମିଟେଡ୍ ପକ୍ଷରୁ ସରକାରଙ୍କୁ ବିହନ ଯୋଗାଯାଇଥିଲା, ଯାହାକୁ କୃଷି ବିଭାଗ ମାଗଣାରେ ଚାଷୀଙ୍କୁ ଦେଇଥିଲେ। ତେବେ ଚାଷୀ ପାଇଥିବା ବିହନ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଘଟଣାକୁ ସ୍ୱୀକାର କରିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ଚିନାବାଦାମ ଯେଉଁ ଆସିଥିଲା ନିମ୍ନ ମାନର ନୁହଁ, ତେଣୁ ବର୍ତ୍ତମାନ ସେ ଚିନାବାଦାମଟା ଅଗଷ୍ଟ ଲାଷ୍ଟ ଆଡ଼କୁ ଆମର ଗୋଦାମକୁ ପଳେଇ ଆସିଥିଲା। ତେଣୁ ଆମ ଗୋଦାମରେ ଆମେ ତାକୁ ୟା ଉପରେ ଲୁହା ଉପରେ ରଖିକି, ରେଲିଂ ଉପରେ ରଖିକି ଆମେ ରଖିଥିଲୁ। କିନ୍ତୁ ଯଦି ତଳ ପୋର୍ସନଟା ଯଦି କିଛି ଲାଗିଯାଇଥିବ ପାଣି ଫାଣି, ସେଇଟା ନଷ୍ଟ ହେଇଥାଇପାରେ। ତେଣୁ ଆମେ ବର୍ତ୍ତମାନ ସେ ତଳର ଯେଉଁ 3-4 ବସ୍ତା ଯେଉଁ ଥିଲା ବୋଧେ, ସେ ଯଦି ନଷ୍ଟ ହେଇଯାଇଥିବ ତାହେଲେ ଆମେ ତାକୁ ଚେଞ୍ଜ କରିଦେଇପାରିବୁ।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।